ଦର୍ଶକ ବନ୍ଧୁ, ଏବେ ଯେଉଁ ନୂଆ ଦଳ ଯେ ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କ ଉନ୍ନତି କାମ ନିମନ୍ତେ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ମହମ୍ମଦ ମୁକିମ ଦେଖି ଜଣେ କଂଗ୍ରେସର ବରିଷ୍ଠ ନେତା ଥିଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ କାହିଁକି ଦଳ ନିଲମ୍ବିତ କରାଯାଇଛି ସେ କଥା ସେ ହିଁ କହିଛନ୍ତି, ସେ କଥାକୁ ଆମେ ଦୋହରାଇବା ପାଇଁ ଚାହୁଁନୁ। କିନ୍ତୁ କଥା ହେଉଛି, ଏବେ ଓଡ଼ିଶା ଜନତା କଂଗ୍ରେସ ନାଁରେ ମୁକିମ ବାବୁ କଲେ ନୂଆ ଦଳ, ଆଉ ଯେଉଁ ଦଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ସାମିଲ ହେଇଛନ୍ତି, ସେଥିରେ ବିଜେଡ଼ିରେ ସାମିଲ ହେଇଛନ୍ତି, କଂଗ୍ରେସ ଲୋକ ବି ସାମିଲ ହେଇଛନ୍ତି, ବିଭିନ୍ନ ଅନ୍ୟାନ୍ୟ ରାଜନୈତିକ ଦଳ ଲୋକ ମଧ୍ୟ ସାମିଲ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବଡ଼ ରୋଚକ କଥା ହେଉଛି, ସେ ମଞ୍ଚରେ ଦେଖିବାକୁ ମିଳିଥିଲେ ମୁକିମଙ୍କର ଝିଅ ସୋଫିଆଙ୍କୁ। ସୋଫିଆ ବର୍ତ୍ତମାନ କଟକ ସଦରରେ MLA ଅଛନ୍ତି। ଆଉ ସୋଫିଆଙ୍କ କହିବା କଥା ଯେ ମୁଁ ଆସିଛି ବାପାଙ୍କର ନିମନ୍ତ୍ରଣ ରକ୍ଷା କରିବା ପାଇଁ। ସୋଫିଆ ଯେ କ'ଣ ନିଷ୍ପତ୍ତି ନେବେ ଭବିଷ୍ୟତରେ ସେ କଥା ଆମକୁ ଜଣା ନାହିଁ, କିନ୍ତୁ ଆପଣମାନେ ଜାଣିପାରୁଥିବେ, ବାପକୁ ଛାଡ଼ିକି ଝିଅ କେବେ ରହିପାରେ ନା, ଆଉ ଝିଅକୁ ଛାଡ଼ି ବାପ କେବେ ରହିପାରେ ନା। ଯେ ଏତେ ବଡ଼ ଦଳ କରିଛନ୍ତି ବାପ, ଏତେ ବଡ଼ ସଂଗଠନ କରିବାକୁ ଯାଉଛନ୍ତି, ଓଡ଼ିଶାବାସୀଙ୍କର ଉନ୍ନତି କାମନା କରିବା ପାଇଁ ଚିନ୍ତା କରିଛନ୍ତି, ମନସ୍ଥ କରିଛନ୍ତି, ତେଣୁ ସିଏ ବା କାହିଁକି ତାଙ୍କୁ ସମର୍ଥନ ନ କରିବେ? ଆଉ ତାପରେ ମୁଁ ସୋଫିଆ କହିଛନ୍ତି, ମୁଁ ସେଠିକି ନିମନ୍ତ୍ରିତ ଅତିଥି ଆସିଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ସେ କଥା ମୁଁ ଜାଣେନି। କିନ୍ତୁ ଏପଟେ ମୁକିମ ବାବୁ କହିଛନ୍ତି, ମୋ ଝିଅ ସୋଫିଆ ଏ ଦଳର ଦାୟିତ୍ୱ ନେବେ, ଏ ଦଳ କଥା ତାଙ୍କୁ ନ୍ୟସ୍ତ କରାଯିବ, ଏ ଦଳର ସୁପ୍ରିମୋ ହେବେ ସୋଫିଆ। ଦର୍ଶକ ବନ୍ଧୁ, ଦଳ ତ ହେଇପାରିବ, ଦୁଇ ଲୋକରୁ ଉର୍ଦ୍ଧ୍ୱ ହେଲେ ଗୋଟେ ଦଳ ହେଇଯାଏ, କିନ୍ତୁ କେଉଁ ଦଳ କେତେ ଏକ୍ଜିଷ୍ଟ କରୁଛି ଓଡ଼ିଶାରେ ସେ କଥା ଓଡ଼ିଶାବାସୀ ଆପଣମାନେ ଜାଣିଛନ୍ତି। କେତେ ଆଞ୍ଚଳିକ ଦଳ ହେଇଛି ଆଉ କେତେ ଆଞ୍ଚଳିକ ଦଳ ଡୁବି ଯାଇଛି, ଚିହ୍ନ ବର୍ଣ୍ଣ ବି ନାହିଁ। କିନ୍ତୁ ଆମେ ସେ କଥା କହୁନେ। ମୁକିମ ବାବୁଙ୍କର ସ୍ୱପ୍ନ ସାକାର ହଉ, ଯଦି ଓଡ଼ିଶାବାସୀଙ୍କର ମଙ୍ଗଳ ନିମନ୍ତେ, ଓଡ଼ିଶାବାସୀଙ୍କର ଉନ୍ନତି ନିମନ୍ତେ ତାଙ୍କ ଯେଉଁ ପ୍ରଚେଷ୍ଟା ଜାରି ରହିଛି ତାକୁ ଆମେ ସ୍ୱାଗତ କରୁଛୁ। ହଁ ଦର୍ଶକ ବନ୍ଧୁ, ସେ ଯେଉଁ ଦଳ ହୁଅନ୍ତୁ ନା କାହିଁକି, ଆଉ ଯେଉଁ ଦଳ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କର ହିତ ଉଦ୍ଦେଶ୍ୟରେ ଦଳ ସମର୍ପଣ ହେଇଥାଏ, ଆଉ ସେ ଦଳକୁ ସମସ୍ତେ ଭଲ ପାଇବେ। ଏଇ ଯେମିତି 24 ବର୍ଷ ସରକାର କରିଥିଲେ ବିଜେଡ଼ି ଦଳ, ଆଉ ସେ 24 ବର୍ଷ ପରେ ଦଳ ନିଶ୍ଚିହ୍ନ ହେଲା, ଦଳ ସରକାର ଓହରେଇଗଲା, ଆଉ ବର୍ତ୍ତମାନ ଏ ବିଜେଡ଼ି ଦଳ ଦୁଇ ଭାଗ ନୁହେଁ 10 ଭାଗ ହେଲାଣି। ସେ କଥା ଆପଣମାନେ କାହିଁକି ହେଇଛି, ସେ କଥାର ମୂଳ କାରଣ କ'ଣ, ଏ କଥା ଆପଣମାନେ ପ୍ରାୟ ଉଣାଧିକ ଜାଣିଛନ୍ତି। ଆଉ ଠିକ୍ ସେମିତି ମୁକିମ ବାବୁଙ୍କର ଦଳ ଆଗକୁ ବଢ଼ୁ ଆଉ ଓଡ଼ିଶାବାସୀଙ୍କର ଜନସ୍ୱାର୍ଥ ଉଦ୍ଦେଶ୍ୟରେ ହିତ କାମ କରୁ। Bureau report, Grand Digital Life.